ବିକାଶ ଚାଲିଛି ବିନାଶ ଦିଗରେ। ସବୁଆଡ଼େ ଖାଲି ଦୁର୍ନୀତିର ଗନ୍ଧ। ବିକାଶ ନାଁରେ ସରକାରୀ ଅର୍ଥକୁ ନାଲି ଆଖି ଦେଖାଇ ହରିଲୁଟ୍ କରୁଛନ୍ତି ଗ୍ରାମାଞ୍ଚଳର କୁଜି ନେତା। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟି ସରକାର ନିଜ କର୍ତ୍ତବ୍ୟ ସାରି ଦେଇଥିବା ବେଳେ ଏପଟେ ଡାକ୍ତରଖାନାରେ ଡାକ୍ତରଙ୍କର ଦେଖା ନାହିଁ। ଅନେକ ଗୁହାରି, ବାଦ ପ୍ରତିବାଦ ପରେ ଏବେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆମେ କହୁଛୁ 1990 ମସିହାରୁ ନିର୍ମିତ 32 ବର୍ଷର ପୁରାତନ ଉତ୍ତଙ୍ଗରା ସ୍ୱାସ୍ଥ୍ୟକେନ୍ଦ୍ର କଥା। ଏଠାରେ ଦୀର୍ଘ 10 ବର୍ଷ ହେବ ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତର ଚଳାଇଛନ୍ତି ଡାକ୍ତରଖାନା। ଗଣମାଧ୍ୟମ ଓ ସ୍ଥାନୀୟ ପ୍ରତିନିଧି ତଥା ଜନସାଧାରଣ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ସୂଚିତ କଲେ ବି ସବୁ ନିଷ୍ଫଳ। ଡାକ୍ତର ଅଭାବରେ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି ଉତ୍ତଙ୍ଗରା ସ୍ୱାସ୍ଥ୍ୟକେନ୍ଦ୍ର। ସରକାରଙ୍କ ବିକାଶର ନାରା ଗଗନ ପବନକୁ ପ୍ରକମ୍ପିତ କରୁଥିବା ବେଳେ ବିକାଶ କେବଳ ସୀମିତ ରହୁଛି ସରକାରୀ ବାବୁଙ୍କ ଫାଇଲର ନାଲି ଫିତା ତଳେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ଅଞ୍ଚଳର ପ୍ରାୟ 10,000 ଜନସାଧାରଣ। ଜରୁରୀକାଳୀନ ତଥା ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅଞ୍ଚଳବାସୀ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଡାକ୍ତର ପାଇଁ ବାରମ୍ବାର ଦାବି କଲେ ବି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ ବିଭାଗୀୟ ଅଧିକାରୀମାନେ। ଶେଷରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଆମ 10 ବର୍ଷ ହେଲା ତ ଆମର ଏଠି ଡକ୍ଟର ନାହିଁ। ଜଣେ ଆସିଥିଲେ, ଗୋଟେ ଦିନ ଜଏନ୍ କଲେ, ତାପରଦିନ PG କରିବା ପାଇଁ ପଳେଇଲେ ବାହାରକୁ। ଏ ବିଷୟରେ ଆମେ ଏମ୍ଏଲ୍ଏକୁ ଜଣେଇଛୁ। MLA ବି ଉପସ୍ଥିତି ଦେଇଛନ୍ତି ଯେ ଡକ୍ଟର ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି। ତ ଆମେ ବି ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ଜନସାଧାରଣଙ୍କୁ କି ଆପଣ ମିଡ଼ିଆ ମାଧ୍ୟମରେ ମନ୍ତ୍ରୀ ବାବୁ ମାଧ୍ୟମରେ ଇଏ ଚାହୁଁଛୁ ଯେ ଆମ ଏଇଠି ଗୋଟେ ଡକ୍ଟର ଦିଆ ହେଉ, ପରମାନେଣ୍ଟ ଡକ୍ଟର ଗୋଟେ ଦିଆ ହେଉ, ଯେଉଁଥିରେ ଆମ ପେସେଣ୍ଟ ମାନେ ଆସୁଛନ୍ତି, ଫେରିକି ଯାଉଛନ୍ତି, ସେମିତି ନ ହେଉ, ତାକୁ ସୁବିଧା ପାଆନ୍ତୁ, ମେଡ଼ିସିନ ବି ତାଙ୍କର ବି ଇଏ କରନ୍ତୁ, ପାଆନ୍ତୁ, ସୁବିଧା ସୁଯୋଗ ସୁବିଧା ପାଆନ୍ତୁ ସେମାନେ। ଆମେ ବି ଏଇଟା ଚାହୁଁଛୁ।
ଆଚ୍ଛା, ଏଠି 4ଟା ବେଳେ ଯେଉଁ ନିୟମ ଅଛି ସରକାରଙ୍କର, ମେଡ଼ିକାଲ ଖୋଲା ଅଛି?
ହଁ, ଆସୁଛି।
4ଟା ବେଳେ ଖୋଲା ଅଛି?
ଆସୁଛି, ମେଡ଼ିକାଲ ଡକ୍ଟରମାନେ ଆସୁଛନ୍ତି।
ସରକାରଙ୍କୁ ଏଇ ଯେଉଁ ଅଭାବ ଅସୁବିଧା ପାଇଁ ଡାକ୍ତର ନାହାନ୍ତି ବା ଅନ୍ୟ ଜଣେ ଷ୍ଟାଫ୍, ମାନେ ଲେଡ଼ିଜ୍ ହେଲ୍ଥ ୱାର୍କର କିଏ ନାହାନ୍ତି?
ନା, ହେଲ୍ଥ ୱାର୍କର ଦେଖନ୍ତୁ, ହେଲ୍ଥ ୱାର୍କର ଲେଡ଼ିଜ୍ ମାନେ ଡକ୍ଟର ବାରମ୍ବାର ଡକ୍ଟର ରହିଲେ ସିନା ଲେଡ଼ିଜ୍ ମାନେ ଆସିବେ, ଚେକଅପ୍ ହେବେ, ଲେଡ଼ିଜ୍ ମାନେ ଇଏ କରିବେ। ଡକ୍ଟର ଯଦି ନ ରହିବେ ଏଠି, ପରମାନେଣ୍ଟ ଷ୍ଟାଫ୍ ସେ କେତେ ମେଡ଼ିସିନ ଦେବେ? ସେ ତା ଉପରେ ରିସ୍କ ନେବେ। ମେଡ଼ିସିନ ଦେବେ, କିଛି ପ୍ରୋବ୍ଲେମ୍ ହେଇଗଲା, ମେଡ଼ିକାଲ ଉପରେ ଇଏ କରିବେ, ପରମାନେଣ୍ଟ ଷ୍ଟାଫ୍ ଉପରେ ତାଙ୍କର ଆଟାକ୍ କରିବେ, କହିବେ ବିପଦ। ତ ସେଇ ଜାଗାରେ ଆପଣ ଯଦି ଡକ୍ଟର ଏଠି ଥାନ୍ତେ, ଯଦି ଗୋଟେ ପରମାନେଣ୍ଟ ଡକ୍ଟର ଥାନ୍ତା, ଡକ୍ଟର ସେ ତାର ଲେଖିଲେ ଡକ୍ଟର ଉପରେ ଯିବ ନା, ଗଭର୍ଣ୍ଣମେଣ୍ଟ ଡକ୍ଟର ଉପରେ ନା। ସେଥିରେ ଆମର କିଛି ଏଥିରେ ଅସୁବିଧା କି କାହାର କିଛି ଅସୁବିଧା ହେବନି ପେସେଣ୍ଟଙ୍କର ବି।
ଆଉ ଏଇ ଯେଉଁ ଡାକ୍ତର ନାହାନ୍ତି, ଏ ସମ୍ପର୍କରେ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ଡାଇରେକ୍ଟ ଡକ୍ଟରକୁ ସରକାର ତ ରିକ୍ୱେଷ୍ଟ କରୁଛୁ, ସରକାରକୁ ଜଣାଉଛୁ, ଆମ ମ୍ୟାଡ଼ାମ୍ ପ୍ରମିଳା ମ୍ୟାଡ଼ାମକୁ ବି ଜଣେଇଛୁ, ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛୁ, ଯେମିତି ଡକ୍ଟର ଏଇଠି ଗୋଟେ ପଠାନ୍ତୁ। ଏଠି ଆମ ଲୋକାଲିଟି ଉପରେ, ଆମ ଯେତିକି ଏଇ ମେଡ଼ିକାଲ ଉପରେ 8 10ଟା ଗାଁ, 15 20ଟା ଗାଁ ଯେ ଆମେ ନିର୍ଭର ଅଛୁ, ସେ ତା ଡକ୍ଟର ପଠାନ୍ତୁ, ସମସ୍ତେ ଚିକିତ୍ସା ହୁଅନ୍ତୁ। ନହେଲେ ଦିନ ରାତି ଅଧରେ ଆମକୁ ଏଇଠୁ ଯିବାକୁ ହେଉଛି ଟାଉନ୍, କଟକ, ଏମର୍ଜେନ୍ସି ଦୌଡ଼ିବାକୁ ହେଉଛି। ଏଇଠି ପାଖରେ ଆମ ଅଲରେଡ଼ି ପ୍ରାଇମେରୀ ଟ୍ରିଟମେଣ୍ଟ ତ ଆମେ କରି ଛାଡ଼ି ପାରିଥାନ୍ତୁ ନା। ତା ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆମେ ଯା ଡକ୍ଟର ଆମେ ଯିବୁ, ଆମ ଡକ୍ଟର ଇଏ ହେବ।
ଆଉ ଯଦି ଆପଣ ଆମର ରାଜସ୍ୱ ମନ୍ତ୍ରୀଙ୍କୁ ଅନୁରୋଧ ବି କରିଛନ୍ତି, ସରକାରଙ୍କୁ ବି କହିଛନ୍ତି, ଯଦି ଖୁବ୍ କମ୍ ସମୟ, କମ୍ ଦିନ ଭିତରେ ନ ଦିଅନ୍ତି ପୋଷ୍ଟିଂ ଡାକ୍ତର, ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ କରିବେ?
ନା, ଆରେ ନଦେଲେ ବାରମ୍ବାର ରିକ୍ୱେଷ୍ଟ କରାହେବ। ରିକ୍ୱେଷ୍ଟ କଲା ପରେ ମ୍ୟାଡ଼ାମ୍ ସେମିତି ଡକ୍ଟର ଦେଖିକି ପଠାଇବେ, ମ୍ୟାଡ଼ାମ୍ ଡକ୍ଟର ଦେଖିକି ପଠାଇବେ। ଆଉ କାହିଁକିନା ସେଇ ଡକ୍ଟର ପଠାଇଥିଲେ, ଡକ୍ଟର ଆସିଲେ, ଗୋଟେ ଦିନ ଜଏନ୍ କଲେ, ତାପରଦିନ ପଳେଇଲେ। ଏଥିରେ ମ୍ୟାଡ଼ାମ୍ କ'ଣ କରିପାରିବେ? ମ୍ୟାଡ଼ାମ୍ ତ କାହାକୁ ଧରିକି ଆଣିପାରିବେନି ନା, ଧରିକି ଆଣିକି ବସେଇ ପାରିବେନି ମ୍ୟାଡ଼ାମ୍।
ଠିକ୍ ଅଛି।
ପଣ୍ଡା, ଏମ୍ଓ ଆୟୁଷ, ଉତ୍ତଙ୍ଗରା PHC।
Sir, ଆମେ ଜାଣିବାକୁ ପାଉଛୁ ଲୋକଙ୍କର ଅଭିଯୋଗ ଅଛି, ମାନେ ଏଲୋପାଥି ଡାକ୍ତର କେହି ନାହାନ୍ତି ପରମାନେଣ୍ଟ।
2006ରୁ ଏଠି ଡକ୍ଟର ଭାବଗ୍ରାହୀ ସାମଲ ରିଟାୟାର୍ଡ଼ କଲା ପରେ ଆଉ ଯେଉଁମାନେ ଆସିଛନ୍ତି, ସେମାନେ ଅନ୍ ଡ୍ୟୁଟିରେ ଆସି ସେମାନଙ୍କର ହାୟର ଷ୍ଟଡ଼ି ପାଇଁ ସେମାନେ ପଳେଇ ଯାଇଛନ୍ତି।
ବର୍ତ୍ତମାନ ଆଉ କାହାର ପୋଷ୍ଟିଂ?
କେହି ନା, ଏବେ ଭ୍ୟାକେଣ୍ଟ ଅଛି।
ସାର୍, କେତେ ବର୍ଷ ହେଲା ରହିଲେଣି?
ମୋର ଦୀର୍ଘ 13 ବର୍ଷ ହେଇଗଲା।
ଆପଣ ସାର୍ ଏଲୋପାଥି?
ନା, ଆୟୁଷ।
ଆୟୁର୍ବେଦିକ?
ହୋମିଓପାଥିକ।
ଲୋକମାନେ ଏଲୋପାଥି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହେଉଛି, ସେ ବିଷୟରେ
ଆମେ ତ ଆମର କର୍ତ୍ତବ୍ୟ ଯାହା ଆମେ ଉପର ସ୍ତରରେ ସବୁବେଳେ ଜଣେଇଛୁ, କିନ୍ତୁ ଯେହେତୁ ସବୁଆଡ଼େ ଡାକ୍ତରଙ୍କର ଅଭାବ ଏବେ କିଛି ମାତ୍ରାରେ ପୂରଣ ହେଉଛି, ଆଗାମୀ ଦିନରେ ହେବ ବୋଲି ଆମେ ଆଶା ରଖିଛୁ।
ସରକାରଙ୍କୁ ଆପଣ କ'ଣ କହିବେ ମେଡ଼ିକାଲ ବିଷୟରେ?
ନାଇଁ, ଆମର ଯେହେତୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଯାଉଛି, ଟିକେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଆମ ଲୋକମାନେ ଟିକେ ଉପକାର ପାଇବେ ଆଉ।
ଆପଣ ପରିଚୟ ଟିକେ ଦେବେ।
ମୁଁ ସ୍ମୃତିରଞ୍ଜନ ବେହେରା, ଫାର୍ମାସିଷ୍ଟ, ଉତ୍ତଙ୍ଗରା PHC।
Sir, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଏଠି 10 ବର୍ଷ ହେଇଗଲାଣି, 11 ବର୍ଷ।
ଜନସାଧାରଣ ତରଫରୁ ଅଭିଯୋଗ ଆସୁଛି ଯେ ଏଠି ପରମାନେଣ୍ଟ ଡାକ୍ତର କେହି ବୋଧେ 2006 ମସିହାରୁ ନାହାନ୍ତି, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ନା, ଏହା ସତ୍ୟ। ଲଙ୍ଗ ଟାଇମ୍ 8 ବର୍ଷ ହେଇଗଲାଣି, 8 ବର୍ଷ ପାଖାପାଖି ଗ୍ୟାପ୍ ହେଇଗଲାଣି। ଡକ୍ଟର ଭାବଗ୍ରାହୀ ସାମଲ ଥିଲେ ଲାଷ୍ଟ। ଆଉ ତାପରେ ଯେଉଁମାନେ ଆସୁଛନ୍ତି ତ ତାଙ୍କର ପୋଷ୍ଟିଂ ହେଇକି ବାହାରେ, ତାଙ୍କର ପିଜି ସରିନି ସବୁ। ଆଉ ଆମେ ମୋ ଲେବୁଲରେ ଯାହା ଯେତିକି ଏଲୋପାଥି ହିସାବରେ, ମୁଁ ଏକାଟିଆ ଫାର୍ମାସିଷ୍ଟ, ଆଉ ମୁଁ ସମ୍ପୂର୍ଣ୍ଣ ଯାହା ଯେମିତି ପିଲା ଲୋକଙ୍କୁ ମୁଁ ସେବା ଯୋଗାଉଛି। ଆଉ ହେଲ୍ଥ ୱାର୍କର ଫିମେଲ୍ ବି ନାହିଁ ଜଣେ କି ଆସିଷ୍ଟ କରିବା ପାଇଁ ମୋତେ। ଆଉ ମୁଁ ଏକାଟିଆ, ବହୁତ କଷ୍ଟ ହେଉଛି ମୋତେ, ଆଉ ଏକାଟିଆ ସବୁ କିଛି କରିବାକୁ ପଡ଼ୁଛି ଆଉ।
ଯେହେତୁ ଡାକ୍ତର ନାହାନ୍ତି, ଆପଣ ଚିକିତ୍ସା ମେଡ଼ିସିନ ଲେଖିବା ସହିତ ଡିଷ୍ଟ୍ରିବ୍ୟୁସନ
ଆଜ୍ଞା। ସବୁ, ହଁ, ସବୁ ପ୍ରକାର କରିବାକୁ ପଡ଼ୁଛି ଆଉ।
ଆପଣଙ୍କର ଆଉ ସାର୍ଙ୍କୁ ଏ ଯେଉଁ ଆମର ଭ୍ୟାକାଣ୍ଟ ପୋଷ୍ଟ କେତେ ଅଛି, ସାଙ୍କସନ୍ ପୋଷ୍ଟ କେତେ ଆଉ ଭ୍ୟାକାନ୍ସି କେତେ, ସେ ବିଷୟରେ ଟିକେ କହିବେ କି?
ଭ୍ୟାକେନ୍ସି ଆମର ତ MBBS doctor ଜଣେ ଭ୍ୟାକେନ୍ସି, ହେଲ୍ଥ ୱାର୍କର ଫିମେଲ୍ ଜଣେ ଭ୍ୟାକେନ୍ସି, ଆଉ ବାକି ସବୁ ପୋଷ୍ଟିଂ ଅଛନ୍ତି ଆଉ।
ସମସ୍ତେ ଅଛନ୍ତି?
ହଁ, ମେଡ଼ିସିନ ସବୁ ସଫିସିଏଣ୍ଟ ମିଳୁଛି। ଏବେ ଅଳ୍ପ କିଛି କେତେଟା ଜିନିଷ ଡିଷ୍ଟ୍ରିକ୍ଟରେ ସର୍ଟେଜ୍ ଅଛି, ଅଳ୍ପ କିଛି, ନହେଲେ ସଫିସିଏଣ୍ଟ ମୁଁ ଆଣିକି ଦେଉଛି।
ଏହା ବି ଯେଉଁ ଡାକ୍ତର ନାହାନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଆମ ଏରିଆର, ମାନେ ଏଇ ଉତ୍ତଙ୍ଗରା ଆଉ ଆଖପାଖ ଅଞ୍ଚଳର ବିପର୍ଯ୍ୟସ୍ତ ହେଉଛି, ସେ ବିଷୟରେ ସାର୍ ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ ମୁଁ ତ କହିବି, ନିଶ୍ଚୟ ଜଣେ ଡକ୍ଟର, MBBS doctor ଦେଲେ ମୋତେ ବି ଟିକେ ରିଲାକ୍ସ ମିଳିବ, ଲୋକମାନେ ଜନସାଧାରଣ ବି ନିଶ୍ଚୟ ଉପକୃତ ହେବେ, ଆଉ ଏରିଆର ବି ଭଲ ଇଏ ହେବ, ଲୋକ ବି ବେଶୀ ଆସିବେ। ମୁଁ ତ ଚାହୁଁଛି ଏଇଆ।
ଆଜ୍ଞା ସାର୍, ଧନ୍ୟବାଦ।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ଉତ୍ତଙ୍ଗରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ଉତ୍ତଙ୍ଗରା ମେଡ଼ିକାଲରେ ଏଲୋପାଥି ଡାକ୍ତର କେହି ନାହାନ୍ତି ଦୀର୍ଘ ଦିନ ହେବ, ତେଣୁ ସ୍ୱାସ୍ଥ୍ୟ ସେବା ପାଇବାରୁ ଲୋକ ବଞ୍ଚିତ ହେଉଛନ୍ତି ଜନସାଧାରଣ। ସେ ବିଷୟରେ ଆପଣଙ୍କ କ'ଣ ମତାମତ?
ପ୍ରକୃତରେ ଆମ ଉତ୍ତଙ୍ଗରା ଗ୍ରାମ ପଞ୍ଚାୟତର ଖାଲି ଯେଉଁ ଅଛି ମେଡ଼ିକାଲଟି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାୟ 6 ବର୍ଷ ହେଲା ଡକ୍ଟର ନାହାନ୍ତି। ଏ ମେଡ଼ିକାଲ ଉପରେ ପାଖାପାଖି 5ଟା ପଞ୍ଚାୟତ ନିର୍ଭର କରେ। ଆଉ ଏ ପାଇଁ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତ ଟିକେ କିଛି ହେଲେ ଆମ ଯାଜପୁର ଟାଉନ୍ ଛଡ଼ା ଏଠି ପାଖରେ କେଉଁଠି ନାହିଁ ମେଡ଼ିକାଲ, ଆଉ କୌଣସି ସୁବିଧା ନାହିଁ। ତ ଫାର୍ମାସିଷ୍ଟ ଯିଏ ବି ଅଛନ୍ତି, ସେ ଫାର୍ମାସିଷ୍ଟ ବି ବହୁତ ନେଗ୍ଲେକ୍ଟେଡ଼ କରୁଥିଲେ, ଯାହାଫଳରେ ମୁଁ କମ୍ପ୍ଲେନ୍ କଲା ପରେ ସେ ଏବେ ଟିକେ ରେଗୁଲାର କରୁଛନ୍ତି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି ସବୁବେଳେ।
ଲୋକ ପ୍ରତିନିଧି ହିସାବରେ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି?
ଆମେ ତ ଷ୍ଟେପ୍ ନେଇଥିଲୁ, ଜଣେ ହାୟର ପିଜି ନା ଜଣେ ଆସିଥିଲେ ଡକ୍ଟର, ସେମାନେ କ'ଣ କଲେ କି ଆସି ଜଏନ୍ କରିକି ତାପରେ ହାୟର ପିଜି କରିବାକୁ ପଳେଇଗଲେ, ଯାହାଫଳରେ ଏଇସବୁ ଭ୍ୟାକେଣ୍ଟ ଦେଖ ନାହିଁ ଯେ କହୁଛନ୍ତି ଯେ ହଁ, ପ୍ରକୃତରେ ଜିନିଷ ଯେତେ ଯେଉଁ ଅଭିଯୋଗ ଯେତେ ବାଟ ଯାଇଛୁ, ସବୁ ପ୍ରକାର ଅଭିଯୋଗ କରିଛୁ ସବୁଆଡ଼େ, କିନ୍ତୁ ଡକ୍ଟର ଆସିବା ପାଇଁ ହଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅସୁବିଧାରେ ପଡ଼ିଛୁ, ଯାହାକି ଆସିପାରୁନାହାନ୍ତି, ରୋଗୀ ବହୁତ ଅସୁବିଧାରେ ପଡ଼ୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ।
ଆଗାମୀ ଦିନରେ ସରକାରଙ୍କୁ ଆପଣ କ'ଣ କହିବେ ଡାକ୍ତର ନିଯୁକ୍ତି?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଏ ମେଡ଼ିକାଲକୁ ଜଣେ ଡକ୍ଟର ଦିଅନ୍ତୁ ଯିଏ ସ୍ଥାୟୀ ଭାବରେ ଏଠି ରହିବେ, ତ ରୋଗୀଙ୍କର ସେବା ଯେମିତି ସମ୍ପୂର୍ଣ୍ଣ ଭଲ ଭାବରେ ହେବ। ତେଣୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଏତିକି ମୋର କଥା।
ତେବେ ଦେଖିବାକୁ ବାକି ରହିଲା କେବେ ସ୍ଥାୟୀ ଡାକ୍ତର ନିଯୁକ୍ତି ହେଉଛନ୍ତି ଉତ୍ତଙ୍ଗରା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।